ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ହେବନି ବିଜେପି ବିଜେଡି ମେଣ୍ଟ। 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଏକାକୀ ଲଢ଼ିବ ପଦ୍ମ। କିଛି ଦିନ ହେବ ମେଣ୍ଟ ନେଇ ଚାଲିଥିଲା ଚର୍ଚ୍ଚା। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ବାରମ୍ବାର ଦେଖାଦେବ ହିଟ୍ ୱେଭ୍ କଣ୍ଡିସନ। ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରଭାବରେ 3 ମାସ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ତାତି ସମ୍ଭାବନା। ରେଡ୍ ଏବଂ ଅରେଞ୍ଜ ମାର୍କରେ ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ବିଆର୍ ଆମ୍ବେଦକର ବସ୍ ଟର୍ମିନାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଏୟାରପୋର୍ଟ ଭଳି ସୁବିଧା। ଆକର୍ଷଣ ପାଲଟିଛି ଆହାର କେନ୍ଦ୍ର। ପଞ୍ଚ ତାରକା ହୋଟେଲ ଭଳି ବ୍ୟବସ୍ଥା। 5 ଟଙ୍କାରେ ଏସି ରେଷ୍ଟୁରାଣ୍ଟରେ ବସି ଖାଇବେ ଲୋକେ। 17 ରାଜ୍ୟର 155 ଆସନକୁ ନେଇ ବିଜେପିର ମାନସ ମନ୍ଥନ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମଧ୍ୟପ୍ରଦେଶ ବିଦିଶାରୁ ଲଢ଼ିପାରନ୍ତି ଶିବରାଜ ସିଂ ଚୌହାନ। ରାଜସ୍ଥାନ ରାଣୀ ବସୁନ୍ଧରା ରାଜେ ସିନ୍ଧିଆ ଲଢ଼ି ନ ପାରନ୍ତି ଇଲେକ୍ସନ। ଓଡ଼ିଶାରୁ ଧର୍ମେନ୍ଦ୍ର ସମ୍ବିତଙ୍କ ନାଁକୁ ନେଇ ଚର୍ଚ୍ଚା। ସାନ ପୁଅର ପ୍ରି ୱେଡିଂ ସେରିମନିରେ ଅତିଥିଙ୍କୁ ଭାବପୂର୍ଣ୍ଣ କୃତଜ୍ଞତା ଜଣାଇଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କହିଲେ, ଅନନ୍ତ ଏବଂ ରାଧିକାଙ୍କ ଯୋଡ଼ି ଭଗବାନ ବନାଇଛନ୍ତି। ଅନନ୍ତ ନିଜେ ସବୁକିଛି କରିପାରିବାର ଅଦମ୍ୟ ଶକ୍ତି ରଖନ୍ତି।